ଲୋକେ ଲୋପକ କରିବି ଧର କେଶୀକେ ଲକ୍ଷ୍ମଣ ତିନି ରେଖା କାଟି ଦେଇ ନିର୍ଗତ ଜାଣେ ନାହିଁ ରେଖାର ରହସ୍ୟ। ଏକ ମୁହୂର୍ତ୍ତରେ ରେଖା ଅତିକ୍ରମ କରି ଏକ ମୂର୍ତ୍ତି ନାହିଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି।
ଶିବ ଶଙ୍କର, ଶିବ ଶଙ୍କର। ହର ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ନମ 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 ଶିବ ଶଙ୍କର। ଶିବ। ହର ଗଙ୍ଗାଧର ତ୍ରିପୁରାନ୍ତକ ରାମ ତ୍ରିପୁରାରୀ।
ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥାନ, ଏକା ଏକା କିମ୍ବା ବସିଛ ମୌନେ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନେ।
କିଏ କିଏ ତୁମେ କପିଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ।
ସୁଲକ୍ଷ୍ମୀ ମା, ସୁଲକ୍ଷ୍ମୀ ହୋଇଥା ମା।
ତାହେଲେ ବୁଝାଇ କହୁଅଛି, ଶୁଣନ୍ତୁ ହେ କପିଶ୍ରେଷ୍ଠ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ହେଲେ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସଙ୍ଗେ ତୁମର କି ସମ୍ପର୍କ?
ରାମ ଘରଣୀ ମୋ ଜାଣା, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣା, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ରାମ ସୀତା।
ଜନକ ମହର୍ଷିଙ୍କ କନ୍ୟା ତୁମେ, ମାତା ଜାନକୀ, ବାବା ତୁମର ବହୁ ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣା। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣା। 14 ବର୍ଷ ବନବାସେ, 14
ଏତେ ନିଷ୍ଠୁର, ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ପୁତ୍ର ବଧୂକୁ ଦେଇଛନ୍ତି ଏଇ ବନବାସ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୋୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ ଧନ, ମୋୟା ବିନୋଦୀ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଆଳାପ କ୍ଷଣେ, ଆସିବେ ଆଳାପ କ୍ଷଣେ, କରିବେ ଆଦର ଅତିଥି ସତ୍କାର।
ଗୋଟି ଗୋଟି କରି ସମସ୍ତ ବିଷୟ ବୁଝିନେଲି। କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ଅନାହାରେ ଅଛି, ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା। ବିଶ୍ୱାସ କର ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ, ଜଳ ତୁଳସୀ ବ୍ୟତୀତ କିଛି କରିନି ଭକ୍ଷଣ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ମୋ ସମସ୍ତ ବିଷୟ। ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର। ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଚଣ୍ଡ। ହେଲେ ତପଶ୍ରେଷ୍ଠ, କେହି ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ। ଈଶ୍ୱର ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶେ ମୋର ଜନ୍ମ, ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ମା, କିଛି ଭିକ୍ଷା ଦିଅ ମା, ଆଉ ସହି ହୁଏ ନାହିଁ ଏ ଅନ୍ତରର ଜ୍ୱାଳା। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପଶ୍ରେଷ୍ଠ, ଏଇ ଦେଖନ୍ତୁ, ଶ୍ରୀରାମଙ୍କ ରାଜଦେଇ ଦେବର ଲକ୍ଷ୍ମଣ ତାତେ ଯାଇଛନ୍ତି ଦିଲ୍ଲୀନଗର। କୁହନ୍ତୁ ତପଶ୍ରେଷ୍ଠ, କିପରି ଲାଗୁଥିବ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ହେଲେ ଭିକ୍ଷା ମୁଁ ନ କଲେ କହନ। କିଛି ଭିକ୍ଷା ଦିଅ ମା। ଯଦି କରିବ ନାସ୍ତି, ଅନାହାରେ ଫେରିଯିବି ମୁହିଁ। ପଥ ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଧରଣୀ ଦେଲେ ନାହିଁ ଭିକ୍ଷା। ହେଲେ ଏ ଦୋଷ ତୁମର, ମୋର ନୁହେଁ। ରଘୁବଂଶରେ ନିଶ୍ଚୟ ଲାଗିବ କଳଙ୍କ ମା। ହଁ, ରଘୁବଂଶରେ ନିଶ୍ଚୟ ଲାଗିବ କଳଙ୍କ।
ନାଇଁ, ହେ ତପଶ୍ରେଷ୍ଠ, ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଶୁଣନ୍ତୁ, ଏଇ କ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର। ସେ ଆସିଲେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଚଣ୍ଡ।
ନା, ଯେତେ ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ ହେବି, ନିଶ୍ଚୟ କୁଟୀରରେ ଏକାକୀ ନୁହେଁ। ପୁରୁଷ ହୋଇ ଦ୍ୱାରକୁ ଉଠିବା ମୋ ପକ୍ଷେ ନହେବ ସମ୍ଭବ। ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା। ଆଉ ସହି ହୁଏ ନାହିଁ ଏ ହୃଦୟର ଜ୍ୱାଳା। ଯଦି କରିବ ନାସ୍ତି, ଅନାହାରେ ଫେରିଯିବି ମୁଇଁ। ପଥ ମଧ୍ୟରେ ନିଶ୍ଚୟ ହାରିବି ଜୀବନ ମା। ହେଲେ ହେ ଦୋଷ ତୁମର ମା, ରଘୁବଂଶରେ ନିଶ୍ଚୟ ଲାଗିବ କଳଙ୍କ, ବ୍ରହ୍ମ ହତ୍ୟା ଲାଗିବ ତୁମକୁ ମା। ଯାଉ ମୋର ପ୍ରାଣ, ବ୍ରହ୍ମ ହତ୍ୟା ଲାଗୁ ତୁମକୁ। ହଁ, ବ୍ରହ୍ମ ହତ୍ୟା ଲାଗିବ ତୁମକୁ ମା।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଭିକ୍ଷାତ୍ରୀକୁ ମୁଁ କିପରି ଭିକ୍ଷା ଦେବି? ହଁ, ତମେ ନିଅ। କପିଶ୍ରେଷ୍ଠ, ଭିକ୍ଷା ଥରେ ଧରି ଯାଉଅଛି ମୁଇଁ। ଲାଗିବି ପଛେ ଦେବାର କିନ୍ତୁ ଭିକ୍ଷା ଧରି ତୁମେ ଯାଉଛ। ଅପେକ୍ଷା କରନ୍ତୁ କପିଶ୍ରେଷ୍ଠ, ଭିକ୍ଷା ଥରେ ଧରି ଯାଉଅଛି ମୁଇଁ।
ଧନ୍ୟବାଦ ତୁମେ ମା, ଦିଅ, କିଛି ଭିକ୍ଷା ଦିଅ ମା।
ସୁନ୍ଦରୀ ଏ ମହେ ଏ ନାମ ମହାନ।
କିଏ ତୁମେ ଯୋଗୀ ରାଜା?
ଦର୍ପଣ ଦଶାନନ।
ଓ ତ ରେ ପାପିଷ୍ଠ, ତୋର ଉଚିତ ବିଚାର।
ଉଚିତ ବିଚାର? ତୋର ସ୍ୱାମୀ ଦେବର କଣ କରିଥିଲେ ଉଚିତ ବିଚାର? ସୂର୍ପଣଖା ମୋର ଭଗ୍ନୀ, ପାପୀ ଅପମାନର ପ୍ରତିଶୋଧ ପାଇଁ ଆସେ ଥିଲେ ତତେ ନେବାକୁ ଚୋରାଇ କିଛି ଭୟ କର ନାହିଁ ସୀତା। ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣକ ମଧ୍ୟ ପହଞ୍ଚାଇବ ତୁମକୁ ଲଙ୍କା କଟକରେ। ଅନେଶ୍ୱତ ନାରୀଙ୍କ ମଧ୍ୟେ ହେବ ତୁମେ ମୋର ଶ୍ରେଷ୍ଠ ପଟରାଣୀ। ଆସ ଆସ ମୋର ସଙ୍ଗେ।
ଦ୍ରୌପଦୀ ରାକ୍ଷସ, ଆଜି ତୁ ଏଇ କଣ କଲୁ? ଏଇ ସତୀ ସୀତାର କାୟାଟାକୁ ତୁ ଭସ୍ମ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ, ନଚେତ୍ ମୋ ସ୍ୱାମୀକୁ ମାରିବାକୁ ନିଶ୍ଚୟ ରହିବୁନି ଦୁନିଆ।
ବୃଥା ନକର ସୁନ୍ଦରୀ, କାନ୍ଦେ କାନ୍ଦେ ଚକ୍ଷୁ ଫୁଟିଗଲେ ମଧ୍ୟ ଦଶାନନ ହସ୍ତରୁ କେହି ନ କରିପାରିବ ରକ୍ଷା। ଆସ ମୋର ସଙ୍ଗେ।
ଉପଯୁକ୍ତ ଶାସ୍ତି।